ଚଳିତ ବର୍ଷ ଶିଶୁ ମହୋତ୍ସବ ସୁରଭି 2023ରେ ସିନିୟର ଗ୍ରୁପ୍ ଅଷ୍ଟମରୁ ଦଶମ ପିଲାମାନଙ୍କ ପାଇଁ ଏସେ ବା ଆମର ପ୍ରବନ୍ଧର ଟପିକ୍ ରହିଛି ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ତେବେ ଚାଲନ୍ତୁ ତାହା ଆଲୋଚନା କରିବା। ପ୍ରଥମେ ଉପକ୍ରମ ରହିବ, ଅନ୍ନ ବିହୁନେ ହଂସହାନି ଜଗ ସାଧିବ କାହା ଘେନି। ଏହି ଉକ୍ତିଟି ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ, କାରଣ ଖାଦ୍ୟ ବିନା ଜୀବନ ଧାରଣ ସମ୍ଭବ ନୁହେଁ। ପ୍ରତ୍ୟେକ ଜୀବ ପାଇଁ ଖାଦ୍ୟ ଅପରିହାର୍ଯ୍ୟ। ସେ ଏକକୋଷୀ ଏମିବା ହେଉ ବା ସର୍ବାଧିକ ବିକଶିତ ବହୁକୋଷୀ ମଣିଷ ହେଉ, ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଆଉ ଏହି ଖାଦ୍ୟରେ ଥିବା ପୁଷ୍ଟି ସର୍ବାଙ୍ଗୀନ ବିକାଶ ନିମନ୍ତେ ସହାୟକ ହୋଇଥାଏ। ସୁଷମ ଖାଦ୍ୟ ରୋଗ ଆରୋଗ୍ୟ କରେ, ରୋଗ ନିବାରଣ କରେ ଓ ଶରୀରକୁ ସୁସ୍ଥ ରଖେ। ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଶାରୀରିକ ଓ ମାନସିକ ବିକାଶର ବୃଦ୍ଧି ହେବା ସହ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ। ନେକ୍ସଟ ହେଉଛି ବର୍ଣ୍ଣନା। ସ୍ୱାସ୍ଥ୍ୟ ଓ ବିକାଶର ଅନ୍ୟତମ ମୂଳଦୁଆ ହେଉଛି ପୌଷ୍ଟିକତା। ଉତ୍କୃଷ୍ଟ ପୌଷ୍ଟିକତାର ଅର୍ଥ ସବୁ ବୟସର ଲୋକଙ୍କ ପାଇଁ ରୋଗ ପ୍ରତିରୋଧକ ବ୍ୟବସ୍ଥା, କମ୍ ରୁଗ୍ଣାବସ୍ଥା ଓ ଉତ୍ତମ ସ୍ୱାସ୍ଥ୍ୟ। ଶୈଶବ ଓ ବାଲ୍ୟାବସ୍ଥାରେ ଶାରୀରିକ ଓ ମାନସିକ ବିକାଶ ନିମନ୍ତେ ଅଧିକ ପୌଷ୍ଟିକ ଆହାରର ଆବଶ୍ୟକତା ରହିଥାଏ। ଜୀବନର ପ୍ରଥମ ବର୍ଷରେ ଯେଉଁ ପୌଷ୍ଟିକତା ଓ ପୋଷଣ ମିଳିଥାଏ, ତାହା ଜୀବନଯାକର ସ୍ୱାସ୍ଥ୍ୟ ଓ ବିକାଶ ପାଇଁ ଅତ୍ୟନ୍ତ ଜରୁରୀ। ଗର୍ଭଧାରଣ କରିବାଠାରୁ ଆରମ୍ଭ କରି ଜନ୍ମିତ ଶିଶୁର ଦ୍ୱିତୀୟ ଜନ୍ମଦିବସ ପର୍ଯ୍ୟନ୍ତ ସମୟ ଗୋଟିଏ ଶିଶୁକୁ ସୁସ୍ଥ କରି ଗଢ଼ି ତୋଳିବାରେ ଏକ ସୁଯୋଗର ଦ୍ୱାରଦେଶ ବୋଲି କୁହାଯାଏ। ଏହି ସମୟରେ ଶିଶୁଟିକୁ ଯେଉଁ ପୌଷ୍ଟିକତା ଓ ପୋଷଣ ମିଳିଥାଏ, ତାହା ଜୀବନଯାକର ସ୍ୱାସ୍ଥ୍ୟ ଓ ଶରୀରର ବିକାଶ ପାଇଁ ଜରୁରୀ। ଉପଯୁକ୍ତ ଖାଦ୍ୟ ଗ୍ରହଣ ଅର୍ଥାତ୍ ବିଭିନ୍ନ ବର୍ଗର ବା ପ୍ରକାରର ଖାଦ୍ୟ ଗ୍ରହଣ, ଅର୍ଥାତ୍ ବିଭିନ୍ନ ବର୍ଗର ବା ପ୍ରକାରର ଖାଦ୍ୟ ଆବଶ୍ୟକୀୟ ପରିମାଣରେ ଖାଇବା, ଯାହା ଶରୀରର ଦୈନିକ ପୌଷ୍ଟିକ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରେ। କାରଣ ଏକ ପ୍ରକାର ଖାଦ୍ୟରେ ସମସ୍ତ ପୁଷ୍ଟି ମିଳିନଥାଏ। ତେଣୁ ଋତୁ ଅନୁଯାୟୀ ମିଳୁଥିବା ବିଭିନ୍ନ ପନିପରିବା ଓ ଅନ୍ୟାନ୍ୟ ଖାଦ୍ୟ ଦୈନିକ ଖାଦ୍ୟ ରହିବା ଉଚିତ। ବିଭିନ୍ନ ପ୍ରକାରର ପୁଷ୍ଟିସାର ସମ୍ବଳିତ ଖାଦ୍ୟ ଯଥା ମାଛ, ମାଂସ, ଅଣ୍ଡା, ଦୁଗ୍ଧ ଏବଂ ଡାଲି ଜାତୀୟ ଖାଦ୍ୟ ଶରୀର ଗଠନ ଓ ବୃଦ୍ଧିରେ ସାହାଯ୍ୟ କରିଥାଏ। ଶ୍ୱେତସାର ଏବଂ ସ୍ନେହସାର ଜାତୀୟ ଖାଦ୍ୟଗୁଡ଼ିକ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଏଗୁଡ଼ିକ ମଧ୍ୟରେ ଶସ୍ୟ ଜାତୀୟ, ଶର୍କରା ଜାତୀୟ, ମୂଳ ଜାତୀୟ ଖାଦ୍ୟ, ଚର୍ବି ଓ ତୈଳ ଇତ୍ୟାଦି ଶରୀରକୁ ଆବଶ୍ୟକୀୟ ପରିମାଣରେ ଶକ୍ତି ଯୋଗାଇ ଶରୀରକୁ କାର୍ଯ୍ୟକ୍ଷମ କରିଥାଏ। ବିଭିନ୍ନ ପ୍ରକାରର ପନିପରିବା, ଶାଗ ଜାତୀୟ ଖାଦ୍ୟ, ଫଳ, ଦୁଗ୍ଧଜାତୀୟ ଦ୍ରବ୍ୟ ଇତ୍ୟାଦିରେ ଅଧିକ ପରିମାଣରେ ଜୀବସାର ଓ ଧାତୁସାର ରହିଥାଏ। ଏହି ପୁଷ୍ଟିଗୁଡ଼ିକ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ କରି ଶରୀରକୁ ବିଭିନ୍ନ ରୋଗରୁ ସୁରକ୍ଷା ପ୍ରଦାନ କରିଥାଏ। ଜଳ ଏବଂ ଖାଦ୍ୟର ରୁକ୍ଷାଂଶ ଇତ୍ୟାଦି କେତେକ ଖାଦ୍ୟ ଶରୀରର ବିଭିନ୍ନ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାନ୍ତି। ସୁଷମ ଖାଦ୍ୟ ଦୈନିକ ପୁଷ୍ଟିର ଆବଶ୍ୟକତା ପୂରଣ କରିବା ସହ ଶରୀରକୁ ସୁସ୍ଥ ଓ ନିରୋଗ ରଖିବାରେ ସାହାଯ୍ୟ କରେ। ପୌଷ୍ଟିକ ଖାଦ୍ୟ ଅଭାବର ପ୍ରଭାବ। ପୁଷ୍ଟି କମ୍ ହେଲେ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଓ ରୋଗ ସୃଷ୍ଟି ହୋଇଥାଏ। ଏପରି ଅବସ୍ଥାକୁ ଖାଦ୍ୟ ଅପପୁଷ୍ଟି କୁହାଯାଇଥାଏ। ପୌଷ୍ଟିକ ଖାଦ୍ୟର ଅଭାବରୁ ପିଲାମାନେ ଗେଡ଼ା ଓ ଦୁର୍ବଳ ହୋଇଥାନ୍ତି। ସେମାନଙ୍କର ମାନସିକ ବିକାଶ ସଠିକ୍ ଭାବେ ଘଟିନଥାଏ। ଏହି ଅପପୁଷ୍ଟିର ମୁଖ୍ୟ କାରଣ ହୋଇଥାଏ ଦାରିଦ୍ରତା। ଦରିଦ୍ର, ସ୍ୱଳ୍ପ ଆୟକାରୀ ଏବଂ ବାସହରା ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରତ୍ୟହ ଅତ୍ୟାବଶ୍ୟକ ଖାଦ୍ୟ ମିଳିବା କଷ୍ଟକର ହୋଇଥାଏ। ସୁଷମ ଖାଦ୍ୟ ପରିବର୍ତ୍ତେ ଫାଷ୍ଟଫୁଡ଼୍ ବା ଜଙ୍କ ଫୁଡ଼୍ ଶରୀରରେ ମେଦବହୁଳତା ଓ ମଧୁମେହ ଭଳି ରୋଗ ସୃଷ୍ଟିର କାରଣ ହୋଇଥାଏ, ଯାହାଦ୍ୱାରା ଶରୀର ଅସୁସ୍ଥ ରହେ, ଫଳରେ ଶରୀରର ସର୍ବାଙ୍ଗୀନ ବିକାଶ ଘଟିପାରିନଥାଏ। ଶେଷରେ ଉପସଂହାର। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଓ ନିରାମୟ ଜୀବନଯାପନ ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟ। ଖାଦ୍ୟ, ପୁଷ୍ଟି ଓ ସ୍ୱାସ୍ଥ୍ୟ ପରସ୍ପର ସହିତ ନିବିଡ଼ ଭାବରେ ଜଡ଼ିତ। ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି, କାରଣ ଏହି ଖାଦ୍ୟ ଶରୀରକୁ ସୁସ୍ଥ ଓ ନିରୋଗ ରଖିଥାଏ। ଜଣେ ବ୍ୟକ୍ତି ସୁସ୍ଥ ରହିଲେ ସେ ନିଜର ବିକାଶ କରିବା ସହ ସମାଜର ମଧ୍ୟ ବିକାଶ କରିଥାଏ। ତେଣୁ ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.